ନମସ୍କାର ବନ୍ଧୁଗଣ, ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜିର ଦିନଟି ଭଲରେ କଟିବ ଆଉ ଆର୍ଥିକ ଲାଭର ସମ୍ଭାବନା ରହିଛି ଏବଂ କଠିନ ପରିଶ୍ରମ କାର୍ଯ୍ୟରେ ସଫଳତା ଆଣିବେ ଆଉ କୌଣସି କାମରୁ ଲାଭ ପାଇବେ। କୌଣସି ପ୍ରକାରର ପ୍ରତିଯୋଗୀଙ୍କୁ ସାମ୍ନା କରିବେ ଏବଂ ସେଥିରେ ସଫଳ ହେବେ। ବୃଷ ରାଶି, ଆଜି ଦିନଟି ଠିକ୍ଠାକ୍ ରହିବ ଆଉ ବ୍ୟବସାୟରେ ଭଲ ଲାଭ ହେବ ଏବଂ ଚାକିରିରେ ପଦୋନ୍ନତ ହେବାର ସମ୍ଭାବନା ରହିଛି, କିନ୍ତୁ ଆୟଠାରୁ ଅଧିକ ଖର୍ଚ୍ଚ ମଧ୍ୟ ଚାପ ବଢ଼ାଇପାରେ। ମିଥୁନ ରାଶି, ଆଜି ଏକ ଶୁଭ ଦିନ ହେବ ଆଉ ବ୍ୟବସାୟରେ ଆର୍ଥିକ ଲାଭର ସମ୍ଭାବନା ରହିଛି ଆଉ କର୍ମକ୍ଷେତ୍ରରେ ଭଲ ଅବସ୍ଥା ରହିବ। କର୍କଟ ରାଶି, ଆଜି ଏକ ଭଲ ଦିନ ହେବ। ଆର୍ଥିକ ଲାଭର ସମ୍ଭାବନା ରହିଛି, କିନ୍ତୁ ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇପାରେ। ଆପଣ ସାମାଜିକ ଜୀବନରେ ସଫଳତା ପାଇବେ, ଯାହାଦ୍ୱାରା ମାନସିକ ଖୁସି ମିଳିବ। ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସିଂହ ରାଶି, ଆଜି ଦିନଟି ବହୁତ ଭଲରେ କଟିବ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ। ନୂତନ କାର୍ଯ୍ୟ ଆରମ୍ଭ କରିବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ କ୍ଷତି ହୋଇପାରେ। ଆଉ ପୁରୁଣା ସାଙ୍ଗମାନଙ୍କୁ ଭେଟିପାରନ୍ତି, ଯାହା ଲାଭଦାୟକ ହେବ। କନ୍ୟା ରାଶି, ଆଜି ଶୁଭ ଦିନ ହେବ। ଅଧିକ ପରିଶ୍ରମ କାର୍ଯ୍ୟରେ ସଫଳତା ଆଣିବ। ନିଜ କଥା ଉପରେ ନିୟନ୍ତ୍ରଣ କରିବା ଉଚିତ, ନଚେତ୍ ଉଚ୍ଚ ପଦାଧିକାରୀଙ୍କ ସହିତ ବିବାଦ ଉପୁଜିପାରେ। ତୁଳା ରାଶି, ଆଜି ଦିନଟି ଠିକ୍ଠାକ୍ ରହିବ। ଆୟ ହ୍ରାସ ଏବଂ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହା ଆର୍ଥିକ ସ୍ଥିତିକୁ ଦୁର୍ବଳ କରିପାରେ। ତଥାପି ଅଧିକ ପରିଶ୍ରମ କାର୍ଯ୍ୟରେ ସଫଳତା ଆଣିବେ। ବିଛା ରାଶି, ଆଜି ବିଭିନ୍ନ କ୍ଷେତ୍ରରୁ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି ଆଉ ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ଲାଭଦାୟକ ହେବ ଏବଂ ଆୟ ବୃଦ୍ଧି ହେବ। ଧନୁ ରାଶି, ଆଜି ଏକ ଭଲ ଦିନ ହେବ। ବ୍ୟବସାୟରେ ଆର୍ଥିକ ଲାଭର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ବହୁତ ପରିଶ୍ରମ କରିବେ ଏବଂ ସମସ୍ତ କାର୍ଯ୍ୟ ସଫଳ ହେବ, ଯାହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବ। ମୀନ ରାଶି, ଆଜି ଦିନଟି ଠିକ୍ଠାକ୍ ରହିବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଅଧିକ ସମୟ କାଟିବେ। ଚିନ୍ତା ନକରି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ବିନିଯୋଗରୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶି, ବ୍ୟବସାୟରେ ଭଲ ଲାଭ ପାଇବେ। ଟଙ୍କା ପାଇବାର ସମ୍ଭାବନା ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ହେତୁ ଦ୍ୱନ୍ଦ୍ୱରେ ରହିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ମୀନ ରାଶି, ଆଜି ଦିନଟି ଠିକ୍ଠାକ୍ ରହିବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଅଧିକ ସମୟ କାଟିବେ। ଚିନ୍ତା ନକରି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ ଏବଂ ବିନିଯୋଗରୁ ଦୂରେଇ ରୁହନ୍ତୁ।